ଯେଉଁ ବାପା ମା ମାନେ ଝିଅ ଜନ୍ମ ହେଲେ ମନ ଊଣା କରୁଛନ୍ତି, ଏବେ ଝିଅଟି କିପରି ବାପା ମାଙ୍କ ନାଁ ଟେକ ରଖିଛି ତାହା ଆପଣଙ୍କୁ ଦେଖାଇବା। ବାପ ମୁନା ଜଣେ ପେଶାରେ ରାଜମିସ୍ତ୍ରୀ, ମା ଅବଳା ଜଣେ ଗୃହିଣୀ। ମୁନା ମିସ୍ତ୍ରୀ କାମକୁ ଯିବା ସମୟରେ ଅବଳା ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଜାତି ଧର୍ମ କିଛି ବିଚାରକୁ ନ ନେଇ ମଣିଷ ଜାତି ଏକ ବୋଲି ଦୁହେଁ ପ୍ରେମ ବିବାହ କରିଥିଲେ। ବାପା ହେଉଛନ୍ତି ମୁସଲମାନ ଏବଂ ମା ହେଉଛନ୍ତି ଜଣେ ହିନ୍ଦୁ। ତାଙ୍କର ଏବେ ଚାରି ଝିଅ। ସମସ୍ତଙ୍କୁ ଦୁଃଖ କଷ୍ଟରେ ପାଠ ପଢ଼ାଇଛନ୍ତି। ବଡ଼ ଝିଅକୁ ବାହା କରିଛନ୍ତି। ଏବେ ବାପା ମାଙ୍କ ପାଖରେ ତିନି ଝିଅ। ସବା ସାନ ଝିଅ ସାନିଆ, ଯିଏକି ସମସ୍ତଙ୍କର ଗେହ୍ଲା, ଛୋଟବେଳୁ ମଡେଲ ହିରୋଇନ୍ ହେବା ପାଇଁ ଆଶା ଥିଲା। ତିନି ଭଉଣୀ ଟିଭି ଖୋଲି ଦେଖିଲା ବେଳେ ସାନିଆ ନାଚ ଗୀତ ଦେଖିଲେ ଛାଁକୁ ଛାଁ ମୁଣ୍ଡ ହାତ ହଲାଇ ନାଚେ। 2023 ପାଇଁ ଟିଭିରେ ରଜ କୁଇନ୍ ଅଡ଼ିସନ୍ ଆଡ଼ଭର୍ଟାଇଜ୍ ଦେଖି ସାନିଆ ମନରେ ବଡ଼ ପରଦାରେ ବାହାରିବା ନିଶା ଘାରିଲା ଏବଂ ହିରୋଇନ୍ ନିଶା ସଫଳର ଶୀର୍ଷରେ ପହଞ୍ଚାଇଲା, ଯିଏକି ପଙ୍କରୁ ପଦ୍ମ ଫୁଟିଲା ପରି ଏବେ ରଜ କୁଇନ୍ ଅଡ଼ିସନରେ ଫାଷ୍ଟ ହୋଇ ଓଡ଼ିଶାରେ ନାଁ କମେଇ ସାରିଲେଣି। ବାପା ମାଙ୍କର କହିବା କଥା, ସାନିଆ ଝିଅ ନୁହେଁ, ପୁଅ। ସେ ଯେତେ ଆଗକୁ ଯିବ, ଯେତେ ଦୁଃଖ କଷ୍ଟ ଆସିଲେ ବି ମୂଲ ଲାଗି ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ଚେଷ୍ଟା କରିବେ ବାପା ମା।
ଆଜ୍ଞା, ମୋ ନାଁ ହେଉଛି ମୁନା। ମୁଁ ସକାଳେ ଉଠିଲେ, ଘର ହେଉଛି ଜଗତପୁର ଚମ୍ପାତି ଗ୍ରାମ ପଞ୍ଚାୟତ ଆଉ ମଠ ସାହି। ରାଜମିସ୍ତ୍ରୀ କାମ କରେ। ମୋର ଝିଅ ଉଠିକି ମୁଁ ଆଲ୍ଲାଙ୍କର ନାଁ ଡାକେ ଆଉ ମୁଁ କାମକୁ ଯାଏ। ଆଜ୍ଞା, ନାହିଁ, ଗୋଟାଏ ଆଉ।
ଆପଣଙ୍କର?
ମ୍ୟାଡ଼ାମଙ୍କର ମୁଁ ଥିଲି ଦିଲ୍ଲୀରେ। ଦିଲ୍ଲୀରୁ ଆସିଥିଲି ମହାବାତ୍ୟା ଟାଇମ୍ରେ ରାଜନଗର, କେନ୍ଦ୍ରାପଡ଼ା ରାଜନଗର, ସେଠି କାମ କରିବାକୁ। ସେଇଠୁ ମୁଁ ତାକୁ ଲଭ୍ ମ୍ୟାରେଜ୍ ହେଲା, ତେଣୁ ବାହା ହେଲି। ତେଣୁ ଆମର ଝିଅ ବାହା ହେଲୁ।
ରୁହ ଟିକେ।
ଚାରି ଝିଅ ହେଲେ। ଝିଅ ଚାରି ଝିଅ ଆଉ ଯେଉଁ କଲି, ଆଉ ଯେଉଁ ଚାରି ଝିଅ ଭିତରେ ଯେଉଁ ସବା ସାନ, ସେ ରଜ କୁଇନ୍ ୱିନର୍ ହେଲା। ଆଉ ତା ନାଁ ହେଉଛି ସାନିଆ। ଆଜ୍ଞା, ନାହିଁ। ମୁଁ ତାର ସେ କର୍ମ, ସେ ତାର ଠାକୁରକୁ ଡାକନ୍ତି, ମୁଁ ମୋର ଠାକୁରକୁ ଡାକନ୍ତି। ସେ ଠାକୁର ସବୁ ଗୋଟାଏ। ତା ଦେହରେ ଆମର କିଛି ଅସୁବିଧା ନାହିଁ, ଆମେ ମିଳିମିଶିକି ଚଳେ। ଆଜ୍ଞା, ବହୁତ ଖୁସି। ଗାଁ ଆଖପାଖ ପଡ଼ିଶା, ଗାଁ ଲୋକେ ଆଉ ସାହି ପଡ଼ିଶା ସମସ୍ତେ ଯେତେବେଳେ ଆମକୁ ପଚାରେ ଯେ ତୋ ଝିଅ ୱିନର୍ ହେଇଛି, ମୁଁ ସେତେବେଳେ ବହୁତ ଖୁସି। ଆଗକୁ ଝିଅ ଆମର, ମୁଁ ବି ଚାହେଁ ଯେ ଟିଭି ବଡ଼ ପର୍ଦ୍ଦାରେ ଯାଆନ୍ତୁ ବା ମାନେ ହିରୋଇନ୍ ହୁଅନ୍ତୁ ବା ଆମର ଯେତେ ଆଗକୁ ଯିବା ପାଇଁ ମୋତେ ଯେତେ ଦୁଃଖ କଷ୍ଟ କରିବାକୁ ପଡ଼ୁ, ମୁଁ କରିବାକୁ ରାଜି ବା ଚାହୁଁଛି। ମୁଁ ଆଗକୁ ଆଗକୁ ଝିଅ ଆମର ଯେମିତି ଯାଉ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଅବଳା, ମୁଁ ସାନିଆର ମା। ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଆମେ ସେତେବେଳୁ ଜାତି ଭେଦଭାବ କିଛି ଜାଣିନଥିଲୁ, ଭଲ ପାଇଥିଲୁ, ଆମେ ମ୍ୟାରେଜ୍ କଲୁ। ଆଉ ଚାରି ଝିଅ, ସାନିଆ ହେଲା ସବା ସାନ ଝିଅ। ସାନିଆ ତାର ବହୁତ ଛୋଟବେଳୁ ନାଚ ଗୀତରେ ସବୁବେଳେ, ସେ ଖାଇଲେ ବି ନାଚେ, ଛିଡ଼ା ହେଲେ ବି ନାଚେ, ତାର ସେଇ ମାନେ ଆଗ୍ରହ ଥିଲା। ତାପରେ ଆମ ଝିଅ, ଦୁଇ ଜଣ ଝିଅ ତାକୁ ସାହାଯ୍ୟ କଲେ। ସେ ବି ଡ୍ୟାନ୍ସ ଫ୍ୟାନ୍ସ ଟିକେ ଶିଖୁଥିଲା। ଆଉ ଦୁଇଟା ଝିଅ, ସିଏ ତାର ସେଇ ଝିଅଙ୍କ ଠାରୁ ଶିଖି ଶିଖି, ଟିଭି ଫିଭି ଦେଖି ଶିଖିଲେ ସେ। ଆଉ ବହୁତ ଖୁସି, ବହୁତ କଷ୍ଟ କରିଥିଲୁ ତା ପାଇଁ। ଆଉ ଯେତେବେଳେ ସେ ଏତେ ଆଗକୁ ବଢ଼ିଛି, ଗୋଟେ ରଜ କୁଇନ୍ ୱିନର୍ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ କଷ୍ଟ କରିବୁ ତା ପାଇଁ। ସେ ଯେତେ ମାନେ ଯାହା ଚାହୁଁଛି, ସେ ତାର ଯେତେ ଆଗକୁ ଯିବ, ଆମେ ତା ପାଇଁ ବହୁତ କଷ୍ଟ କରିବୁ।
ବଡ଼ ଭଉଣୀ, ମୋ ନାଁ ହେଉଛି ରୋଜିନା। ଆଉ ଏଇ ସାନିଆ ରଜ କୁଇନ୍ ୱିନର୍ ହେବା ପଛରେ ଭାଇଙ୍କର ବହୁତ ବଡ଼ ହାତ ଅଛି। ସେ ବହୁତ କଷ୍ଟ କରିଛନ୍ତି। ଆମେ ବି କଷ୍ଟ କରିଛୁ, କିନ୍ତୁ ଅଧିକ କଷ୍ଟ ଭାଇ କରିଛନ୍ତି। ତାକୁ ସାଇକେଲରେ ନେବା ଆଣିବା କରିଛନ୍ତି। ସାଇକେଲ ପ୍ରାକ୍ଟିସ୍ ସମୟରେ ସାଇକେଲରେ ନେଇକି ଯାଆନ୍ତି, ସେ ପ୍ରାକ୍ଟିସ୍ କରେ, ପୁଣି ସାଇକେଲରେ ସେଇ ରାତିରେ ଧରିକି ଆସନ୍ତି ତାକୁ। ସିଏ ତ ତାର ଛୋଟବେଳୁ ଡ୍ୟାନ୍ସ ଫ୍ୟାନ୍ସ କରେ। ଆମେ ବି ଯେତେବେଳେ ଡ୍ୟାନ୍ସ କରୁଥିଲୁ, ଶିଖୁଥିଲୁ, ସେ ଦେଖି ଦେଖି ସେ ତାର ନିଜେ ନିଜେ ଡ୍ୟାନ୍ସ କରେ। ତାପରେ ସେ ଟିଭି ଦେଖିକି ଡ୍ୟାନ୍ସ କରେ। ସେ ରୋଷେଇ କରୁ କି ଠିଆ ହଉ କି ପଢ଼ୁ, ଯାହା ବି କରୁ, ସେ ତାର ଗୀତ ନିଜେ ନିଜେ ଗୀତ ବୋଲିକି ନିଜେ ନିଜେ ତାର ଡ୍ୟାନ୍ସ କରିବା ଲାଗେ। ବହୁତ ଖୁସି, ସେ ୱିନର୍ ହେଇଛି।
ଜୟ ଜଗନ୍ନାଥ। ବହୁତ ଖୁସି ଅଛୁ। ତା ପାଇଁ ଆମେ ବହୁତ କଷ୍ଟ କରୁଛୁ। ସେ ବି ବହୁତ କଷ୍ଟ କରିଛି, ଭାଇ ବହୁତ କଷ୍ଟ କରିଛନ୍ତି ତା ପାଇଁ।
ଆଜ୍ଞା, ଆମେ କେବେ ଭାବିନଥିଲୁ କି ସେ ଏମିତି ଏତେ ରଜ କୁଇନ୍ର ୱିନର୍ ହେବ ବୋଲି। ଆମେ ଡ୍ୟାନ୍ସ କରୁ, ସିଏ ଆମଠୁ ଦେଖି ଦେଖି ସେ ଡ୍ୟାନ୍ସ କରେ। ଦେଖିଲାଠୁ ସେ ଭଲ କରିକି ନା ରଜ କୁଇନ୍ର ୱିନର୍ ହେଇଛି। ବହୁତ ଖୁସି ଅଛୁ। ଆମେ ଚାହୁଁଛୁ ସେ ଗୋଟେ ବଡ଼ ପରଦାରେ ଯାଉ, ଆମେ ତାକୁ ଟିଭିରେ ଦେଖୁ ଆଉ ସିଏ ସାରା ଓଡ଼ିଶାର ନାଁ ରଖୁ। ଆଉ ସାନିଆ ବଡ଼ ପରଦାରେ ଗଲା ପରେ ଆମେ ଯେତେବେଳେ ଟିଭିରେ ଦେଖୁ କି ସାନିଆ ଭଉଣୀ, ବଡ଼ ଭଉଣୀ ବୋଲି ବହୁତ ଗର୍ବ କରିବୁ। ଯେତେବେଳେ ସାଙ୍ଗମାନେ ପଚାରିବେ କି ଆରେ, ତୋ ଭଉଣୀ ଟିଭିରେ ବାହାରିଲାଣି, ସେତେବେଳେ ଆମକୁ ଗର୍ବ ଅନୁଭବ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନିଆ, ରଜ କୁଇନ୍ 2023ର ୱିନର୍ ହେଇଛି। ଜଗତପୁର, ଗୋପୀନାଥପୁର, ମଠସାହି, ଚମ୍ପତି ପଞ୍ଚାୟତ। ପ୍ରେରଣା ଆମ ଘରେ ସମସ୍ତେ ଦେଇଛନ୍ତି, ଭାଇ, ମାଉସୀଙ୍କ ପୁଅ ଭାଇ, ମୋ ଭଉଣୀ, ମା ବାପା ସମସ୍ତେ। ମୋର ଇଚ୍ଛା ଥିଲା ମୁଁ ଗୋଟେ ଷ୍ଟେଜ୍ ଉପରକୁ ଯାଏ କି ଗୋଟେ ଅଡ଼ିସନ୍ ଦିଏ। ମୋର ବହୁତ ଇଚ୍ଛା ଥିଲା, ତ ମୁଁ ଯାଇଥିଲି ଅଡ଼ିସନ୍ରେ। ଅଡ଼ିସନ୍ରେ ବି ମୋର ସଫଳତା ହାସଲ କରିକି ଆସିଛି। ନାଇଁ, ସେମିତି କିଛି ନାହିଁ। ମୁଁ ସକାଳେ ଟ୍ୟୁସନ୍ ଯାଏ, ତାପରେ ସ୍କୁଲ ଯାଏ, ପୁଣି ଟ୍ୟୁସନ୍, ପୁଣି ସେଇ ପଢ଼ାପଢ଼ି ଭିତରେ ସ୍କୁଲ ଟ୍ୟୁସନ୍ ଯାଇକି ବି ମୁଁ ମୋର ସମୟ ବାହାର କରିକି, ମୁଁ ନିଜର ସମୟ ଦେଇକି ମୁଁ ମୋର ଡ୍ୟାନ୍ସ ଶିଖେ। ମା ବାପା ବି ହେଲ୍ପ କରିଛନ୍ତି, ଭଉଣୀମାନେ ବି ହେଲ୍ପ କରିଛନ୍ତି। ମୁଁ ବହୁତ କଷ୍ଟ କରିଥିଲି, କଷ୍ଟର ଫଳ ହିଁ ମିଳିଛି ମୋତେ। ବାପା ସବୁବେଳେ କୁହନ୍ତି, ଜାତି ଧର୍ମ ଭେଦଭାବ ନାହିଁ, ମଣିଷ ଗୋଟିଏ ଜାତି, କର୍ମ ହିଁ ଭଗବାନ। ମୋର ଏବେ ପଢ଼ାପଢ଼ି ଚାଲିଛି, ମୁଁ ଏବେ ପଢ଼ାପଢ଼ିରେ ଧ୍ୟାନ ଦେବି। ଯଦି କିଛି ଆସେ, ସୁଯୋଗ ଆସେ, ଚାନ୍ସ ଆସେ, ତ ମୁଁ ସେଇ ଆକ୍ଟିଂ ଲାଇନରେ ହିଁ ଯିବି।
ପଙ୍କରୁ ପଦ୍ମ ଫୁଟିଲା ଭଳି ଚମ୍ପତି ପଞ୍ଚାୟତରେ ଆଜି ନାଁ ରଖିଛନ୍ତି ସାନିଆ, ଯିଏକି ଏ କଟକ ଜିଲ୍ଲାର ରଜ କୁଇନ୍ ଅଡ଼ିସନରେ ଆଜି ସିଏ ଟପର ହୋଇଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।